Hi friends, good morning. ଆଜି ସଣ୍ଡେ, ପ୍ରବଳ ବର୍ଷା ବି ହେଉଛି, ପବନ ବି ବହୁତ ଜୋର ଦେଉଛି। ଆଜି ସଣ୍ଡେ ତ ତେଣୁକରି ଆମର ମାଛ ଆସିଛି, ମାଛ ତରକାରୀ ହେବ। ମୁଁ ଗୁରୁବାର ଓଷା କରିଛି, ମାଣ ଗଉଣୀ ବସେଇଛି, ତେଣୁକରି ଆମ ଉପର ଘରେ ମୁଁ କରୁନି ଆଜି ମାଛ ତରକାରୀ, ଆଣିକି ତଳ ଘରେ ଚୁଲିରେ କରୁଛି ମାଛ ତରକାରୀ। ଦେଖନ୍ତୁ ମୁଁ କେମିତି ତରକାରୀ କରୁଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ମାଛ ଛାଣିକି ଥୋଇ ଦେଇଛି। ଆଉ ଫାଷ୍ଟ ତେଲ ପକାଇଲି, ତେଲ ପରେ ପିଆଜ ପକାଇଲି, ପିଆଜ ପରେ ଅଦା ରସୁଣ ପେଷ୍ଟ ଦେଇ ପିଆଜ ପକାଇ ତାପରେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପକାଇଲି, ତାପରେ ଅଦା ରସୁଣ ପେଷ୍ଟ ଦେଇ ମୁଁ କଷୁଛି ବର୍ତ୍ତମାନ ମସଲାକୁ। ମୁଁ ଏବେ ସୋରିଷ ମସଲାଟାକୁ ଦେବି। ସୋରିଷ ମସଲାଟାକୁ ଦେଇକି କିଛି ସମୟ ତାପରେ କଷିବି, ମାନେ ପାଣି ଦେଇକି ଅଳ୍ପ ଅଳ୍ପ କଷିବା, ନହେଲେ ସୋରିଷଟା ଲାଗିଗଲେ ପିତା ଲାଗିବ। ସୋରିଷଟା ଦେଇକି ସୋରିଷ ମସଲାଟା ଏବେ ସିଝି ଆସିଲାଣି। ଏବେ ସେ କଷି ହେଇସାରିଲାଣି। କଷି ହେଇସାରିଲା ପରେ ଆମେ ଛାଣିକି ରଖିଥିବା ଆଳୁକୁ ବି ପକାଇବା। ଆଳୁକୁ ପକାଇକି ଆଳୁଟା କଷି ହେଇସାରିଲା ପରେ ତରକାରୀରେ ପାଣି ଦେଇଦେବା।